Reporters Today, Odisha's fastest growing web news channel.
ସମବାୟ ବ୍ୟାଙ୍କରେ 800 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହୋଇଛି। ଏହି ଦୁର୍ନୀତି କଥା ଆଗରୁ ବିଜେପି ଉଠାଇଥିଲା, କିନ୍ତୁ ସରକାର ମାନୁନଥିଲେ। ବର୍ତ୍ତମାନ ସରକାରଙ୍କ ପୂର୍ବତନ ମନ୍ତ୍ରୀ ଦାମ ରାଉତ ଏକଥାକୁ ଖୋଲି କହିବା ପରେ ବିଧାନସଭାରେ ଚର୍ଚ୍ଚା ହେଉଛି। କେବଳ 800 କୋଟି ନୁହେଁ, 800 କୋଟି କେବଳ ସରକାରୀ ସ୍ତରରେ, 800ରୁ ଅଧିକ କୋଟି ବେସରକାରୀ ସ୍ତରରେ ଘୋଟାଲା ହୋଇଛି ବୋଲି କହିଛନ୍ତି ବିଜେପି କର୍ମୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନହେଲେ ବିକ୍ଷୋଭ ଆନ୍ଦୋଳନ ରୂପ ନେଇ ସବୁ ଜିଲ୍ଲାରେ ତେଜି ଉଠିବ।
ସମବାୟ ବ୍ୟାଙ୍କରେ 800 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଏ ଦୁର୍ନୀତି କଥା ଆଗରୁ ଭାରତୀୟ ଜନତା ପାର୍ଟି ଉଠାଇଥିଲା, କିନ୍ତୁ ସରକାର ମାନୁନଥିଲା। ବର୍ତ୍ତମାନ ସରକାରଙ୍କର ପୂର୍ବତନ ମନ୍ତ୍ରୀ ଦାମ ରାଉତ ନିଜେ ଏ କଥାକୁ ଆଜି ଉଠାଇଛନ୍ତି, ବିଧାନସଭାରେ ଏ କଥା ଉଠିଛି ଏବଂ ଆଜି ଜଣାପଡ଼ୁଛି ଯେ ଏ ବ୍ୟାପକ ଦୁର୍ନୀତି କେବଳ 800 କୋଟି ନୁହଁ, 800 କୋଟି ସରକାରୀ ସ୍ତରରେ, କିନ୍ତୁ ବେସରକାରୀ ସ୍ତରରେ ଏ ଦୁର୍ନୀତି ବହୁ ଅଧିକା ମାତ୍ରାରେ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସାମ୍ନାରେ ସମବାୟ ପ୍ରକୋଷ୍ଠ ତରଫରୁ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି। ସରକାରଙ୍କୁ ଦାବି ଜଣାଉଛି ଯେ ସରକାର ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ, ସିବିଆଇ ତଦନ୍ତ ଦାବି କରୁଛୁ। ଯଦି ସରକାର ଏହାର ତଦନ୍ତ ନ କରନ୍ତି, ତାହେଲେ ୟାକୁ ବିଭିନ୍ନ ଜିଲ୍ଲାର ଥିବା ସମବାୟ ବ୍ୟାଙ୍କ ଆଗରେ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ର କରାଯିବ।
ରାଜ୍ୟର ଚାଷୀକୂଳ ପାଇଁ ଆର୍ତ୍ତଚିତ୍କାର କରୁଥିବା ରାଜ୍ୟ ସରକାର ବାସ୍ତବରେ ଚାଷୀ ଏବଂ ଚାଷ ବିରୋଧୀ ସରକାର, ଏକଥା ସ୍ପଷ୍ଟ ପ୍ରମାଣ ହେଲାଣି। ଏବଂ ଆଜି କେବଳ କୃଷି ଦୁର୍ନୀତି ବା ସମବାୟ ଦୁର୍ନୀତି କଥା ପଡ଼ିନି, ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଦୁର୍ନୀତିରେ ଜୁଡ଼ୁବୁଡ଼ୁ ଅଛି ଏବଂ ସେଇ କଥା ଆମେ କହୁନୁ, ତାଙ୍କର ପୂର୍ବତନ ମନ୍ତ୍ରୀ କହୁଛନ୍ତି। ଏବଂ ଆଜି ଡକ୍ଟର ଦାମୋଦର ରାଉତ ସେ କଥା କହିଲା ପରେ ଏରସମା, ଜଗତସିଂହପୁର ଜିଲ୍ଲା, ସାରା ଓଡ଼ିଶାରେ ନିଆଁ ଲାଗିଛି ଯେ ଲୋକ ଚାହୁଁଛନ୍ତି ବାସ୍ତବତା କ'ଣ ଏବଂ ବାସ୍ତବରେ ସତ କ'ଣ। ସିଏ ସତକୁ ଉନ୍ମୋଚନ କରିବା ପାଇଁ ସରକାର ଯଦି ସ୍ୱଚ୍ଛତା ପ୍ରମାଣ କରିବାକୁ ଚାହାନ୍ତି, ତାହେଲେ ଅତି ଅବିଳମ୍ବେ ୟାକୁ ସିବିଆଇକି ହସ୍ତାନ୍ତର କରନ୍ତୁ ଏବଂ ସିବିଆଇ ୟାର ଇନକ୍ୱାରି କରୁ।
କୋଅପରେଟିଭ୍ ସେଲ୍ ତରଫରୁ ଭାରତୀୟ ଜନତା ପାର୍ଟିର ଆଜି ସମବାୟ କ୍ଷେତ୍ରରେ ହେଇଥିବା ବ୍ୟାପକ ଦୁର୍ନୀତି ଏବଂ ସେ ଦୁର୍ନୀତିର ତଦନ୍ତ, ନିରପେକ୍ଷ ତଦନ୍ତ, ଏପରିକି ଏ ମହାଦୁର୍ନୀତିର ତଦନ୍ତ ସିବିଆଇକୁ ହସ୍ତାନ୍ତରିତ କରିବା ପାଇଁ ଆନ୍ଦୋଳନରତ ଅଛନ୍ତି ସମବାୟବିତମାନେ। ବାସ୍ତବିକ ଏ ଯେଉଁ OSCB, state cooperative ବ୍ୟାଙ୍କ, ଇଏ କେବଳ ଏଠି ଜଣେ ଦୁର୍ନୀତି କରିଛନ୍ତି ଏକଥା ନୁହେଁ, ଇଏ ହେଉଛି ଦୁର୍ନୀତିର ମହାଗନ୍ତାଘର ଏବଂ ଇଏ ହେଉଛି ଓଡ଼ିଶାର 3.5 କୋଟି ଚାଷୀ ଭାଇମାନଙ୍କର ଶୋଷଣ କରିବାର ଏକମାତ୍ର ଅନୁଷ୍ଠାନ।
Bureau report, Reporters Today.